ଆଜି ବି ସମାଜରେ ଥିବା ଜାତିପ୍ରଥା ଯୋଗୁଁ ଅନେକ ସମସ୍ୟା ଦେଖାଦେଉଛି। ଆଉ ତା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି, ମଣିଷ ମରିଯିବା ପରେ ବି ତାଙ୍କୁ କାନ୍ଧ ଦେବାକୁ କେହି ଆସୁନାହାନ୍ତି, ଯାହା ବର୍ତ୍ତମାନ ଆମ ସମାଜ ପାଇଁ ଚିନ୍ତା ଓ ଲଜ୍ଜାର କଥା। ସେହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କଟାବାହାଲ ପଞ୍ଚାୟତ ଅନ୍ତର୍ଗତ ଗିଧମାଲ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଏହି ଗ୍ରାମର ବୁଧୁନି ସେଠ ନାମ୍ନୀ ଜଣେ ବୃଦ୍ଧା ମହିଳା। ତେବେ ହଠାତ୍ ତାଙ୍କର ଦେହ ଅତି ଅସୁସ୍ଥ ହୋଇପଡ଼ିବା ଯୋଗୁଁ ଗ୍ରାମର ଜଣେ ସଚେତନ ଯୁବକ ବୀରେନ୍ଦ୍ର କୁମାର ପ୍ରଧାନ ତାଙ୍କୁ ତୁରନ୍ତ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ଡାକ୍ତର ଉନ୍ନତ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରୁଥିବା ସମୟରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ତେଣୁ ଶବକୁ ନେଇ ଗାଁରେ ପହଞ୍ଚିଥିଲେ ବୀରେନ୍ଦ୍ର। ହେଲେ ମୃତ ମହିଳା ବୁଧୁନୀଙ୍କ ଜାତି ତାଙ୍କ ମଶାଣି ଯିବା ରାସ୍ତାରେ ପ୍ରତିବନ୍ଧକ ସାଜିଥିଲା। ଏପରିକି କେହି ବି ତାଙ୍କ ସମ୍ପର୍କୀୟ ଜାତି ପ୍ରଥାକୁ କେନ୍ଦ୍ର କରି ତାଙ୍କ କୁକେଇକୁ କାନ୍ଧ ଦେବାକୁ ଆସିନଥିଲେ। ଏହା ଦେଖି ବୀରେନ୍ଦ୍ର ତୁରନ୍ତ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ତାଙ୍କର ସାଥୀ ସମାଜସେବୀ ଶେଷଦେବ ଦାସ ଓ କଟାବାହାଲ ସରପଞ୍ଚଙ୍କ ସ୍ୱାମୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେହି ଗ୍ରାମର ଜଣେ ସଚେତନ ଯୁବକ ଅରୁଣ ପ୍ରଧାନଙ୍କ ସହଯୋଗରେ 3 ଜଣ କୁକେଇକୁ କାନ୍ଧ ଦେଇ ପ୍ରାୟ 3 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବା ପରେ ଶବକୁ ସତ୍କାର କରିଛନ୍ତି। ସେପଟେ କୁହାଯାଏ, ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ହେଲେ ସେହି ମଣିଷର ମୃତ୍ୟୁ ପରେ ତାକୁ ଚାରି କାନ୍ଧ ନ ମିଳିବା ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ।
ଜଣେ ବୟସ୍କ ବୃଦ୍ଧା ମା, 75 ବର୍ଷ ବୟସର ଜଣେ ମା, ହଠାତ୍ ତାଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଥିଲା ପଦ୍ମପୁର ଡାକ୍ତରଖାନାରେ। ଆଉ ତୁରନ୍ତ ଗାଁର ଜଣେ ସଚେତନ ନାଗରିକ ବୀରେନ୍ଦ୍ର କୁମାର ପ୍ରଧାନ ମୋତେ ଫୋନ୍ରେ ଯୋଗାଯୋଗ କରିଥିଲେ କି ଜାତି ପ୍ରଥାକେ ନେଇକରି ତାଙ୍କର ଶବ ସତ୍କାର କରବାର୍ ଲାଗି କେହି ନାଇଁ ବାହାରନ୍, ଆପଣ ଟିକେ ତୁରନ୍ତ ଏତାର କିଛି ବ୍ୟବସ୍ଥା କରୁନ୍ ବୋଲି। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଆଜି ନୂଆଖାଇ ପର୍ବରେ ଘରେ ଆମେ ନୂଆଖାଇ ମାନୁଥିବାର ସମୟରେ ଫୋନ୍ ଆସିଲା ପରେ ବିଚଳିତ ହେଇଯାଇଥିଲି। ଆଉ ତୁରନ୍ତ ମୋର ସହଯୋଗୀ ସମାଜସେବୀ ବୁଲୁ ଦାସ ଆଜ୍ଞାଙ୍କୁ ମୁଇଁ ଫୋନ୍ କରିଥିଲି। ଆଉ ସେ ମୋର ଫୋନ୍ ପାଇଲା ମାତ୍ରକେ ତୁରନ୍ତ ଆସିକରି ଗିଦମାଲ ଗାଁରେ ପହଞ୍ଚିଥିଲେ। ଆଉ ଯେହେତୁ ଗୋଟେ ଶବକେ 4ଟା କାନ୍ଧର ଆବଶ୍ୟକତା ଥିଲା, ଆମେ ଆଉ 2 ଜଣକେ ଯୋଗାଯୋଗ ନାଇଁ କରିପାରବାର ଦ୍ୱାରା ଗିଦମାଲ ଗାଁର ଅରୁଣ ପ୍ରଧାନ ନାମକ ଜଣେ ଯୁବକ ଆସିକରି ତୁରନ୍ତ ଆମକୁ ସହଯୋଗ କରିଥିଲେ। ଆଉ 3ଟା କାନ୍ଧରେ ଆମେ ଶବକେ ଆଣିକରି ପ୍ରାୟ 3 କିଲୋମିଟର ରାସ୍ତା ଜଙ୍ଗଲ ରାସ୍ତାରେ ଆଣିକରି ତାଙ୍କର ଶବ ସତ୍କାର କରିଥିଲୁ।
ଆମେ ନି ଦେଖି କାଁ ବୋଲି ଲଢ଼ସି ମୁଇଁ। କାଣା ଉମଲେଶ ହେଇଛେ? ନାଇଁ ତ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।